ହାଇ ହାଇ, ଜୟ ଜଗନ୍ନାଥ। ସକାଳୁ ସକାଳୁ ମୁଁ ଗାଧୋଇ କାମ ସରି ସଜବାଜ ହେଇସାରିଲାଣି, ରେଡ଼ି ହେଇସାରିଲାଣି। ଆଜି ମୁଁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ କହିବେ। ତ ଆଜି ମେଘ ଏତେ ଜୋର ହେଉଛି ନାଇଁ, ତ ମେଘ ପାଗରେ ମୁଁ ପୂଜା ସାରିକି ଆସି ଏଠି ଚାହା ବସେଇଦେଲି। ମେଘ ପାଗରେ ଚାହା ପିଇବାଟା ଯେ ମଜା, ଆଉ ସେଥିରେ କିଛି ମଜା ନାହିଁ। ତ ସେଥିପାଇଁ ମୁଁ ଚାହା ଫଟାଫଟ କରିଦେଲି। ସମସ୍ତଙ୍କ ଚାହା ଗଡ଼େଇଦେଲି, ରେଡ଼ି କରିଦେଇ ଅପାଙ୍କୁ ଦେଇଦେଲି। ଅପା ତାଙ୍କ ଚା ନଡ଼ା ଖାଇଲେ, ଏପଟେ ମୁଁ ବି ଖାଇଲି। ମେଘ ଦେଖନ୍ତୁ କେତେ ଜୋର ହେଉଛି। ଆଉ ଜଣେ ସେଠି ଠିଆ ହେଇକି ଖାଉଛନ୍ତି, ଏଠିକି ଆସୁନାହାନ୍ତି ମେଘକୁ ଡରିକି। ତାପରେ ମୁଁ ଆସିକି ପୋଟଳ ଆଳୁ ରସା କରିବା ପାଇଁ ମସଲାଟିକୁ ପ୍ରସ୍ତୁତ କରିଦେଲି। ପୋଟଳ ଆଳୁ ରସା ପାଇଁ ରେଡ଼ି ହେଇଗଲା। ତାପରେ ଆଣିକି ପାମ୍ପଡ଼ ଛାଙ୍କିଦେଲି, କାହିଁକିନା ମେଘ ପାଗରେ ପାମ୍ପଡ଼ ସହିତ ପୋଟଳ ଆଳୁ ରସା, ତା ସାଙ୍ଗକୁ ଅନ୍ୟ ରକମ ଆଇଟମ୍ ବି କରିଥିଲି ସବୁ। ଆଉ ଦେଇକି ପାମ୍ପଡ଼ ଛାଙ୍କୁ ଛାଙ୍କୁ ଏପଟେ ଆସିକି ବାପୁଲୁ ମୋତେ ମାଗିଲା, "କାକି, ମୋତେ ପାମ୍ପଡ଼ ଦେଲ।" ବାପୁଲୁକୁ ମୁଁ କହିଲି, "ବାପୁଲୁ, ପାମ୍ପଡ଼ ନେଇଯା।" ତା ବାପୁଲୁକୁ ଦେଲି, ତା ମାମାକୁ ଦେଲି, ମୁଁ ବି ଖାଇଲି। ତାପରେ ଆମ ବାପୁଲୁ ଖାଇଲା। ମୋ ଲୁଗା ଟିକେ ଉଦା ହେଇଯାଇଥିଲା, ମୁଁ ପାଲଟି ଆସିଲି। ଆମ ବାପୁଲୁ ପାମ୍ପଡ଼ ଖାଉଛି, ଦେଇ କହୁଛି, "ମୁଁ ଦେବିନି।" କୁକୁର ଲୋକ ମୋ ପାଖରୁ ପାମ୍ପଡ଼ ନେଇ ଖାଇଲା, ନିଜେ ନୋଳି ଖାଉଛି, ମୋତେ ଦଉନି ଡାହାଣାଟା।